Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଦେଖମା ଆଜି ନୋ କଣ୍ଟାକ୍ଟ ସିଚୁଏସନରେ ଯେନ୍ମାନେ ବି ଅଛନ୍, ପାର୍ଟନର କଥାବାର୍ତ୍ତା ନେଇ ହେବା, ନୋ କଣ୍ଟାକ୍ଟ ଅଛନ୍, ଆପଣଙ୍କର ଫିଲିଙ୍ଗସ୍ କାଣା ଏ ପାର୍ଟନର ଲାଗି, ପାର୍ଟନରଙ୍କର ମନରେ କାଣା ଚାଲିଛି ଆପଣଙ୍କର ଲାଗି ଦେଖମା। କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କରଟା ଫାଷ୍ଟ ଦେଖମା, କାଣା ଚାଲିଛେ, ଆପଣ କାଣା ଭାବୁଛନ୍ ପାର୍ଟନର ବିଷୟରେ। ଆପଣ ଯଦି ନୋ କଣ୍ଟାକ୍ଟରେ ଅଛନ୍ ତ ଆପଣ ପାର୍ଟନର ବିଷୟରେ କାଣା ଭାବୁଛନ୍? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ଟିକେ ନିକେ ଏନ୍ତା ଲାଗୁଛେ, ମନ ଭିତରେ ଯାହା ଚାଲୁଛେ ଲୋକକେ ଶୋ ନାଇଁ କରବାର୍, ନିଜର ସିଚୁଏସନ୍ ହିସାବରେ ବାଲାନ୍ସ କରବାର୍ ଲାଗି ଚାହୁଁଛନ୍। ସେ ତ ଛାଡ଼ି କରି ପଲେଇ ଯାଇଛନ୍, କିନ୍ତୁ ଆପଣକେ କଷ୍ଟ ତ ହଉଛେ ଯେହେତୁ, କିନ୍ତୁ ଇ ଜାଗାରେ ଥରେ ଥରେ ଆପଣ ବି ନିଜେ ବି ନେଗେଟିଭ ହେଇଯାଉଛନ୍ ଯେ ସେ ଆସବେ ନାଇଁ ଆସବେ, ଏନ୍ତା ସିଚୁଏସନରେ ଆପଣ ରହୁଛନ୍, ଜାଣି ନାଇଁ ପାରବାର୍ ତାଙ୍କର କଥା। ତ ମନକେ ବୁଝାବାର୍ ଲାଗି ଚେଷ୍ଟା କରୁଛନ୍, ମନ କେନ୍ତା କରି ବୁଝବା, କାଣା କଲେ ଭଲ ଲାଗ୍ବା ମତେ, କେନ୍ ବହି ପଢ଼ବି କେଁ, କେନ୍ ମୋର୍ ହବି କରବି କେଁ, କିଛି ଏନ୍ତା ସିଚୁଏସନ୍ କ୍ରିଏଟ୍ କରବେ ଯେନ୍ଟା କି ଆପଣ ନିଜେ ଭଲ୍ ଲାଗ୍ବା ଆପଣକେ, ଏନ୍ତା କିଛି ଭାବୁଛନ୍। କାଏଁ କି ପାର୍ଟନରର ମନେ ବହୁତ ପଡୁଛେ, ସେ ବହୁତ ଦିନ ହେଇଗଲା ନା, maybe 5 month, 5 weeks, 5 days ଏନ୍ତା ହେଇଯାଇଛେ, ଯେନ୍ଟା କି ସେ ଆପଣକେ କିଛି ନାଇଁ କହି କରି ତାର ମାନେ କେନ୍ଥିର୍ ଲାଗି ତାର ମାନେ ଇ ଜିନିଷଟା ହେଇଛେ, ଆପଣ ବି ନିଜେ ବୁଝି ନାଇଁ ପାରବାର୍ କେନ୍ଥିର୍ ଲାଗି ବୋଲିକରି ସେ ଆପଣକେ ଛାଡ଼ି କରି ପଲେଇ ଯାଇଛନ୍। ଟିକେ ଲାଗୁଛେ ଯେ ଆପଣ ଏବେ ବର୍ତ୍ତମାନ କିଛି ପୂଜା ପାଠ ବି କରୁଛନ୍, କିଛି ରିଚୁଆଲ କରୁଛନ୍, ଯେନ୍ଟା କି ପାର୍ଟନର ଆସବେ ବୋଲିକରି କିଛି ନା କିଛି କାରନୁ ଗାଇଡେନ୍ସ ସିଓର ନଉଛନ୍, ଇନେ ହେନ୍ତା ଜଣା ପଡୁଛେ। ଓମ୍ ନମଃ ଶିବାୟ। ଇନେ ଆପଣଙ୍କର ହେଇଥିବା ଡେଟ୍ ଅଫ ବାର୍ଥ 2 2 ହେଇଥିବା, 2 ତାରିଖର ବହୁତ ଜଣ ଜଣା ପଡୁଛନ୍, 2/12/22 ହେଇଥିବ ବହୁତ ଜଣ, ଆର୍ ଇନେ 5/15/25 ହେଇଥିବ, ଆଉ ଏ ଜାଗାରେ 6/16/26 ହେଇଥିବ ବହୁତ ଜଣ। ଆମେ ଯଦି ରାଶି ଦେଖମା ତ ଇନେ ବହୁତ ଜଣଙ୍କର ରାଶି ତାର ମାନେ ଅଛେ କାଣା, ବୃଷ, କନ୍ୟା, ମକର ରାଶି। ଏଇଟା ଆପଣମାନଙ୍କର ଏନର୍ଜି ଏ, ଆପଣମାନଙ୍କର ରାଶି ହେଇଥିବା, ଯେନ୍ଟା କି ବୃଷ, କନ୍ୟା, ମକର ରାଶି ବେଶୀ ଜଣା ପଡୁଛନ୍। ଦେଖମା ପାର୍ଟନରର କାଣା ଭାବନା ଅଛି ଆପଣଙ୍କ ଲାଗି, ନୋ କଣ୍ଟାକ୍ଟରେ ଆପଣକେ ରଖିଛନ୍, କିନ୍ତୁ ସେ ଆକ୍ଚୁଆଲରେ କାଣା ଚାହୁଁଛନ୍ ଦେଖମା, କାଣା ଚାହୁଁଛନ୍ ଆପଣକେ ବତାବାର ନେଇ କିଛି ନେଇ, ଆପଣ ଜାନି ବି ନାଇଁ ପାରବାର ତାଙ୍କର ବିଷୟରେ ଯେ ତାଙ୍କର ମନରେ କାଣା ଚାଲିଛେ। ପାର୍ଟନରକେ ଭିଜୁଆଲାଇଜ କରୁନ୍, ଦେଖମା ପାର୍ଟନର କାଣା ଭାବୁଛନ୍। ଓମ୍ ନମଃ ଶିବାୟ। ପାର୍ଟନରର ନାଁ ନିଅନ୍, ପାର୍ଟନର ଭିଜୁଆଲାଇଜ କରୁନ୍। ଆକ୍ଚୁଆଲି ପାର୍ଟନର ଆପଣକେ ଏବେ ବି ଆପଣଙ୍କରନୁ ଦୂରରେ ଦୂରରେ ଅଛନ୍, କିନ୍ତୁ ପାର୍ଟନର ଏବେ ବି ଆପଣକେ ସେହି ସେମ୍ ଏନର୍ଜିରେ ଅଛନ୍ ଯେନ୍ ଏନର୍ଜି ଆଘ ଥିଲା। ଆପଣଙ୍କର ଆଡ଼େ ଆଟ୍ରାକ୍ସନ୍ ତ ଏବେ ବି ଅଛେ, ଫିଜିକାଲ ଆଟ୍ରାକ୍ସନ୍ ବେଶୀ ଦିଶୁଛେ ଏ ଜାଗାରେ। ଆପଣ ଦୁଇ ଜଣଙ୍କର ଆଗରୁ ବି ତାରମାନେ କିଛି ଫିଜିକାଲ ରିଲେସନସିପ୍ ଥିବା, ଯେନ୍ଟା କି ସେ ଏବେ ବି ତାରମାନେ ସୋର କରୁଛନ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ପାର୍ଟନର ନିକେ ଭାବୁଛନ୍, ପୁରୁଣା କଥା ବସିକରି ଭାବୁଛନ୍। ଇ ଜାଗାରେ ସମୟ ତ ବିତି ଯାଇଛେ, କିନ୍ତୁ ଇ ଜାଗାରେ ତାଙ୍କେ ବି କଷ୍ଟ ହଉଛେ କି କିଛି ନା କିଛି ଆପଣ ସେ ସମୟରେ ବୁଝି ନାଇଁ ପାରିଲେ, ତାଙ୍କେ ବ୍ଲେମ୍ କଲେ, ହୋଇଥାଇପାରେ କିଛି ଗୋଟେ କହିଛନ୍ ଯେନ୍ଟା କି ଏବେ ବି ତାଙ୍କର ମନରେ ଚାଲିଛେ। ନୋ କଣ୍ଟାକ୍ଟରେ ଅଛନ୍, କିନ୍ତୁ ଧୀରେ ଧୀରେ ସମୟ ଏନ୍ତା ଅଛେ ଯେନ୍ଟା କି ନିଜକେ ବାଲାନ୍ସ ତ କରୁଛନ୍, ହିଲ୍ ବି କରୁଛନ୍ ଇ ଜାଗାରେ ପାର୍ଟନର, କିନ୍ତୁ ବର୍ତ୍ତମାନ ଆକ୍ସନ୍ ନେଇ ଦିଶବାର ଏବେ। ଦେଖମା ନେକ୍ସଟ ଯଦି ଆକ୍ସନ୍ ଦିଶୁଛେ ବେଲେ। କିନ୍ତୁ ପାର୍ଟନର ଇନେ ଦେଖୁନ୍, ନିଜକେ ବାଲାନ୍ସ କରବା ଲାଗି ଚେଷ୍ଟା କରୁଛନ୍, ସେ ଯାହା ବି କହିଥିଲା ସେ ଜିନିଷକେ ଭୁଲବାର ଲାଗି ଚେଷ୍ଟା କରୁଛନ୍। କାଏଁ କି ଇ ଜାଗାରେ ଛୋଟ ଛୋଟ କଥାକେ ନେଇକରି ଆର୍ଗୁମେଣ୍ଟ କରବା ଲାଗି ନାଇଁ ଚାହବାର୍। ଆପଣ ବହୁତ କେୟାରିଂ, ହେଲ୍ପିଂ ନେଚରର, ବହୁତ ହେଲ୍ପ କରିଛନ୍ ସେ ସମୟରେ ଯେତେବେଳେ ତାଙ୍କେ ବି ଦରକାର ଥିଲା, ମେ ବି ସେ ବି ଆପଣକେ ବହୁତ ସାହାଯ୍ୟ କରିଛନ୍, ଯେନ୍ଟା କି ସେ ଜିନିଷକେ ମେମୋରିରେ ଆଣୁଛନ୍ ତାର ମାନେ। ଆଉ ଭାବୁଛନ୍ ଯେ ଛୋଟ ଛୋଟ କଥା ଲାଗି ଯଦି ଆମେ ଇ ସମ୍ପର୍କକେ କାଟିଦେମା ବେଲେ ନେଇ ହୁଏ, କିନ୍ତୁ ଏବେ ବି ତାଙ୍କର ମନରେ ଏବେ ବି ପେନ୍ ଅଛେ, ସେହି ଜିନିଷକେ ଭାବୁଛନ୍, ସେହି ଜିନିଷକେ ମେମୋରିରେ ଅଛେ, ଯେନ୍ଟା କି କିଛି ନା କିଛି ଆପଣଙ୍କର ଆଡୁ ତାର ମାନେ ତାଙ୍କେ ଖରାପ ଲାଗିଥିଲା, ତାଙ୍କେ କଷ୍ଟ ହେଇଥିଲା ସେ ଜିନିଷ। କିନ୍ତୁ ଇ ଜାଗାରେ ଦେଖୁନ୍, ସମୟ ପରିବର୍ତ୍ତନ ହେଇଯାଇଛେ, ବହୁତ ସମୟ ହେଇଗଲା ନା, କିନ୍ତୁ ଆପଣଙ୍କର ଦୁଇ ଜଣଙ୍କର ଭିତରେ ନ୍ୟୁ ବିଗିନିଂ ତ ଦିଶୁଛେ ଯେମିତି ହେଲେ ବି। ଆଉ ଏବେ ଦେଖୁନ୍, ପାର୍ଟନର ଯଦି ନିଜକେ ପ୍ରିପେୟାର କରୁଛନ୍ ଇ ଜାଗାରେ ଦେଖୁନ୍, ଆପଣକେ ବି ଦରକାର ପଡ଼ଲେ ପଛର କଥା ଯଦି ଆପଣ ବି କିଛି ସୋର କରୁଛନ୍ ବେଲେ ସେ ଜିନିଷକେ ଆପଣକେ ଫାଷ୍ଟ ପାସରବାକେ ପଡ଼ବା। ଯଦି ନେଇ ପାସରବେ, ପାର୍ଟନର ଆପଣ ନିକେ ଆସିଲେ ଫେର୍ ହେନ୍ତି ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଛୋଟ ମୋଟ ଆର୍ଗୁମେଣ୍ଟ ହେବା, କିଛି ନା କିଛି ଛୋଟ ଛୋଟ କଥାକେ ନେଇକରି ଖରାପ ଲାଗ୍ବା, ଦୁଇ ଜଣଙ୍କର ଭିତରେ ଟିକେ ମାଡ଼ ଝଗଡ଼ା ବି ଲାଗିପାର। ଆଉ ଏଇ ଜାଗାରେ ନେଇକେ ନିଜକେ ପ୍ରିପେୟାର କର ଯେ କୌଣସି କଥା ତାଙ୍କେ କଷ୍ଟ ହେଲା ଭଳିଆ, ଯେହେତୁ ସେ ଆପଣଙ୍କନୁ ଦୂରେ ଅଛନ୍, ଯଦି ଆପଣଙ୍କ ନିକେ ସେ ଆସୁଛନ୍, ଆପଣକେ ଲାଗୁଛେ ଯେ, ତାରମାନେ ତାଙ୍କେ ଲାଗୁଛେ ଯେ ଆପଣଙ୍କ ନିକେ ଆସିଲେ ଆପଣଙ୍କର କଥାବାର୍ତ୍ତା ଭଲ ଲାଗ୍ସି କି ଆପଣ ବୁଝାସନ୍ କି ଆପଣଙ୍କର ଏମିତି ଏନର୍ଜି ଅଛେ ଯେନ୍ଟା କି ସେ ଖୋଜୁଛନ୍ ଆପଣକେ ତାରମାନେ। କିନ୍ତୁ ଯଦି ଆପଣ ସେ ଆସିଲା ପରେ କିଛି ନା କିଛି କଥା କହିଦେବେ, ଯେନ୍ଟାକି ସେ ବି ମେ ବି ହୁଏତ ଭୁଲ ଥାଇପାରନ୍, ଏମିତି ନାଇଁ ଯେ ଆପଣ ଭୁଲ ଅଛନ୍ କି ସେ ଭୁଲ ଅଛନ୍, ସେ ବି ଭୁଲ ଥାଇପାରନ୍। କିନ୍ତୁ ସେହି ଭୁଲଟା ସେ ଯଦି କରିଛନ୍ ଆର୍ ଆପଣ ତାଙ୍କେ କ୍ଷମା ନାଇଁ ଦେବେ ବେଲେ ସେ ଆପଣଙ୍କର ନିକେ ଟିକେ ଯେନ୍ତା ହେଲେ ବି ଆସବାର୍ ଲାଗି ତିନି ଥର ଭାବବାକେ ପଡୁଛେ ଯେ କଲ୍ କରବି କେଁ, ମେସେଜ କରବି କେଁ, କି ସେ ମନା ତ ନେଇ କରିଦିଅନ୍, କି ସେ ଅନ୍ୟ କାର ସାଙ୍ଗେ କଥା ତ ନେଇ ହେବାର୍, ଏନ୍ତା ଟାଇପ୍ର ଏନର୍ଜି ଆପଣଙ୍କର ପାର୍ଟନରର ବି ଅଛି। କିନ୍ତୁ ସେ ଏବେ ବି ଆପଣକେ ଭଲ ପାଉଛନ୍, ହେଲା, ସେ ଏବେ ବି ଆପଣକେ ଭଲ ପାଉଛନ୍, ଭଲ ପାଇବାଟା ଭଲ ପାଉଛନ୍। କିନ୍ତୁ ଆଉ ବି ଲାଗୁଛେ ଯେ ଆପଣଙ୍କର ଦୁଇ ଜଣଙ୍କର ଭିତରେ, ଦେଖମା ଆଉ କାଣା ଭାବୁଛନ୍ ସେ, ଥାର୍ଡ ପାର୍ଟି କ୍ରିଏଟ୍ ଅଛେ କି ନାଇଁ ଦେଖମା। ଏଇ ଜାଗାରେ ଥାର୍ଡ ପାର୍ଟି ବି ଲାଗୁଛେ ବହୁତ ଜଣଙ୍କର, ତାର ମାନେ ସେ ବି ବହୁତ ଧୋକା ଖାଇଛନ୍। ମେ ବି ଆପଣଙ୍କର ଆଗରୁ ଯାର ସାଙ୍ଗେ ବି କନେକ୍ଟେଡ ଥିଲେ, ସେ ବି କିଛି ନା କିଛି କହିକରି ତାଙ୍କେ ଧୋକା ଦେଇଛନ୍, ନହେଲେ ତ ନିଜର ଘରର ଲୋକ ବି ଯେନ୍ଟା କି କଷ୍ଟ କଥା କହିକରି ଆପଣଙ୍କର ସାଙ୍ଗେ ଯଦି କଥାବାର୍ତ୍ତା କରୁଥିଲେ ବେଲେ ବି କଷ୍ଟର କଥା କହିକରି ତାଙ୍କେ ନିକେ ଚୁପ୍ ପଡ଼େଇ ଦଉଛନ୍। ଦେଖମା କାଣା ଅଛି ସେ କେନ୍ଥିର୍ ଲାଗି। ଦେଖୁନ୍, ଏକ ତ ଆପଣଙ୍କର ଦୁଇ ଜଣଙ୍କର ଅଦର କାଷ୍ଟ ହେଇଯାଉଛେ, ହେଲା, ଅଦର କାଷ୍ଟ ହେଇଯାଉଛେ, ଯେନ୍ଟା କି ଘରର ଲୋକ ତାଙ୍କେ ମେ ବି ମନା କରୁଥିବେ, ଘରର ଲୋକ ପାଟିତୁଣ୍ଡ କରୁଥିବେ, ଯେନ୍ଟା କି ମନା କରୁଥିବେ, ତାର ମାନେ ବାହା ନାଇଁ ହ କି ବାହା ହେଲେ ଅଦର କାଷ୍ଟ ଆମର ଘରେ ତତେ ପୁରେଇ ନେଇ ଦଉଁ କି ପସେଇ ନେଇ ଦଉଁ, ଏନ୍ତା ଟାଇପ୍ର କଥା କହୁଥିବେ, ଯେନ୍ଟା କି ତୁ ବାହାରେ ରହିବୁ, ତତେ ଏମିତି ଟାଇପ୍ର କିଛି ନା କିଛି ଗୋଟେ କଥା ସିଓର କହୁଥିବେ, ଯେନ୍ଟା କି ସେ ଭାବବାର୍ ଲାଗି ମଜବୁର ହଉଛନ୍ ଯେ ମୁଇଁ ଆପଣଙ୍କର ଆଡ଼କେ ଆସବି ନାଇଁ ଆସବି ବୋଲିକରି। ହେଥିର୍ଲାଗି ବୋଲିକରି ଆପଣ ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ନୋ କଣ୍ଟାକ୍ଟ ଅଛି। ଆର୍ ସେ ବି ଭାବୁଛନ୍ ପରିସ୍ଥିତିକେ, ଆପଣ ଦୁଇ ଜଣ ଭଲ ପାଇଲା ବେଲକେ ଭଲ ପାଇଲେ, ଏଇ ଜାଗାରେ ଆପଣକେ ଦୁଇ ଜଣକେ ୟୁନିଭର୍ସ ମିଲାଲେ, ଭେଟେଇଛନ୍, କିନ୍ତୁ ଘରର ଲୋକ, ପରିବାର ଲୋକ, ପରିବେଶ ଲୋକ, ସାଙ୍ଗ ସାଥୀ ଯେନ୍ଟା କି ଆଘ ତ ଭଲ ପାଇଦେଲେ, କିନ୍ତୁ ବର୍ତ୍ତମାନ ସେ ଅବଜେକ୍ସନ ମନେ ହେଲେ ଇମାନେ ସବୁ, ଯେନ୍ଥିଲାଗି କି ଆପଣ ଦୁଇ ଜଣଙ୍କର ଭିତରେ ଭାବବାକେ ପଡୁଛେ ପାର୍ଟନରକେ। ଦେଖମା ତାଙ୍କର ମାଇଣ୍ଡରେ ଆଉ କାଣା ଅଛି। ମତେ ଲାଗୁଛେ କେତେ ଜଣ ଅଦର କାଷ୍ଟ ହେଲେ ବି ନିଶ୍ଚିତ ଭାବରେ ପାର୍ଟନର ସମସ୍ତଙ୍କର ସାଙ୍ଗେ ଲଢ଼ାଇ ଝଗଡ଼ା କରି କରି ଆସିବେ ତମର ନିକେ, ହେନ୍ତା ବି ଲାଗୁଛେ। ଦେଖମା କେନ୍ଥିର୍ ଲାଗି ଏଇଟା ଆସିଛେ କାର୍ଡଟା। ସିଓର ଡିଅର, ଇ ଜାଗାରେ ନିକେ ଡିସିଜନ ନେବେ ଆପଣଙ୍କର ପାର୍ଟନର, ହେଲା, ପାର୍ଟନର ଡିସିଜନ ନେବେ। ସେ ଯେତେ ବର୍ତ୍ତମାନ ଆପଣକେ ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍, କିନ୍ତୁ ଏମିତି ସିଚୁଏସନରେ ବି ବହୁତ ଜଣଙ୍କର ପାର୍ଟନର ଯେନ୍ଟା କି ଆପଣକେ କମିଟମେଣ୍ଟ ଦେଇଛନ୍, ଆଗରୁ ମ୍ୟାରେଜ କରବି ବୋଲିକରି କହିଛନ୍, ସେ ଏବେ ବି ଭାବୁଛନ୍ ଆପଣଙ୍କର ବିଷୟରେ। ଘରର ଲୋକ ଅବଜେକ୍ସନରେ ଅଛନ୍, ଘରର ଲୋକ ମନା କରୁଛନ୍, ତଥାପି ସେ ଷ୍ଟ୍ରଙ୍ଗ ଡିସିଜନ ନେବେ। ବର୍ତ୍ତମାନ ତ ଆପଣଙ୍କର ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ଚାଲିଛେ, କିନ୍ତୁ ଆପଣ ବି ନିଜର ମନକେ ବୁଝାହାନ୍। କିନ୍ତୁ ଆପଣ ଯାହା ପଜିଟିଭ ଭାବବେ ସେଟା ହିଁ ହେବା। ନେଗେଟିଭ ଭାବବେ ଯେ ପାର୍ଟନର ମତେ ଛାଡ଼ି ଦେଇକରି ଅନ୍ୟ ଜଣଙ୍କର ସାଙ୍ଗେ ଏନଗେଜ ହେଲେ ନା ଭାବବେ, ତ ସିଓର ନା ଏନଗେଜ ହେବେ, ହେତ୍କି ଜାଣିଥନ୍ ଆପଣ। ଆଉ ଗୋଟେ କଥା କହିଦଉଛେଁ, ଟ୍ରାଏ କରନ୍, ଦେଖିବେ କିଛି ଗୋଟେ ଖାଇବାର ଲାଗି ମନ ଲାଗବା ତ ଇ ଜାଗାରେ ଆପଣଙ୍କର ମନ ଭିତରେ ଗୋଟେ ଜିନିଷ ଖୁସନ୍ ନାଇଁ, ଜାଣି ଜାଣି କରି ନାଇଁ, କେନ୍ଟା ଗୋଟେ ମନ ଭିତରେ ଆସିଛି ଇ ଜିନିଷ ମୁଇଁ ଖାଇବି ବୋଲିକରି, ଦେଖବ ସେଟା ପରୀକ୍ଷା କର, 3 ଦିନ ଭିତରେ ସେ ଖାନା ହୁଏତ ଆପଣଙ୍କର ଘରେ ରନ୍ଧା ହେବା, ଆପଣ ଜାନି ନେଇଥିବେ ସେମିତି ଜାଗାରୁ ଆଇବା, ମେ ବି ସାଇଡ୍ ପଡ଼ିଶା ଘରେ ବି କେହି ଆଣି ଦେଇ ପାରବେ ଆପଣଙ୍କର ନିକେ, ଯେନ୍ ଆଡୁ ବି ସେ ଖାନା ଖାଇବେ ହିଁ ଖାଇବେ, ଯେହେତୁ ଆପଣଙ୍କର ସବକନସିୟସଲି ସେ ଖାଦ୍ୟ ଉପରେ ଆପଣ ଫୋକସ୍ ଅଛନ୍। ଟ୍ରାଏ କରୁନ୍, କିନ୍ତୁ ଭାବିକରି ନାଇଁ, ଯେନ୍ଟା ଆପଣଙ୍କର ଭାବୁଛନ୍ ସେଟା ନାଇଁ, ଯେନ୍ଟା ସବକନସିୟସ୍, ଯେନ୍ଟା କି ଆପଣଙ୍କର ମନ ଅଲଗା ଟାଇମରେ ଥିବା, କିଛି ଗୋଟେ ଖୁସବୁ ଆସିଯିବା ଖାନାର, ଏମିତି କିଛି ଭାବିଥିବେ, ଦେଖିବେ 3 ଦିନ ଭିତରେ ପୁରା ହେଇଯିବା। ହେନ୍ତା ଟାଇପର ଆପଣ ଯାହା ଭାବବେ, ନେଗେଟିଭ ଭାବବେ, ପଜିଟିଭ ଭାବବେ, ସେହି ପ୍ରକାରର ଆନ୍ସର ଆସବା। ଏ ଜାଗାରେ ପାର୍ଟନର ସମସ୍ତଙ୍କର ଅବଜେକ୍ସନ କେ ବି ନେଇ ମାନିକରି ଆପଣଙ୍କର ଆଡ଼କେ ଆସିବେ। ଆପଣ ମାନେ ଦୁଇ ଜଣ ଅଦର କାଷ୍ଟ ଏ, ଆଉ ଇ ଜିନିଷକେ ଆପଣଙ୍କର ପାର୍ଟନର ବି ଜାଣିଛନ୍, ଆପଣ ବି ଜାଣିଛନ୍, କିନ୍ତୁ ସେ ସମସ୍ତଙ୍କର ସାଙ୍ଗେ ମାଡ଼ ଝଗଡ଼ା ଲାଗିକରି ଆସିବେ। କିନ୍ତୁ ତାଙ୍କେ ୱେଟ୍ କର ଟିକେ। ୟୁନିଭର୍ସ ବି ଇନେ କହୁଛନ୍, ସମୟ ଟିକେ ଦିଅ ତାଙ୍କେ, ନିଜକେ ହିଲ୍ ହେବାର୍ ଲାଗି ଦିଅ, ପରିବେଶ ଯାହା ବି ହଉଛେ କଣ୍ଟ୍ରୋଲ କରବାର୍ ଲାଗି ଦିଅ, ସିଓର ଆପଣଙ୍କର ଇଚ୍ଛା ପୂରଣ ହେବା। ଦେଖମା ପାର୍ଟନର କେନ୍ଥିର୍ ଲାଗି ମନ ଦୁଃଖ କରିଛନ୍ କି କାଣା ଯେ ସେ ଆପଣ କିଛି କଥା କହିଛନ୍ ନା କାଣା ଏ, ଆପଣଙ୍କର କାର ସାଙ୍ଗେ କଥା ହଉଥିଲେ କି କାଣା ଏ ପାର୍ଟନରଙ୍କର ଦୁଃଖ ତାର ମାନେ କାରଣ। ଦେଖ, ପାର୍ଟନର ଆପଣଙ୍କର ବିଷୟରେ ଭାବୁଛନ୍, ଆପଣଙ୍କର ବିଷୟରେ ବହୁତ କେୟାରିଂ ପର୍ସନ ଏ, କିନ୍ତୁ ଆକ୍ସନ ନେଇ ପାରବାର। ମେ ବି ତାଙ୍କର ହେଲ୍ଥ ଇସ୍ୟୁ ଥିବା, ମେ ବି ତାଙ୍କର ଘରର ହେଲ୍ଥ ଇସ୍ୟୁ ଥିବା, ନିଜର ଫାଦର ମଦର ଯାର ବି ହେଲ୍ଥ ଇସ୍ୟୁ ଥିବା, କିନ୍ତୁ ଭାବନ୍ ନେଇ ଆପଣ ଯେ ସେ ମତେ ଭୁଲିଗଲେ ବୋଲିକରି। ଆପଣକେ ପାର୍ଟନର ନେଇ ଭୁଲବାର, କାଏଁ କି ପାର୍ଟନର ଏବେ ବି ଆପଣକେ ୟାଦ କରୁଛନ୍। ଆପଣଙ୍କର ଡିପି ଷ୍ଟାଟସ୍ ନୋ କଣ୍ଟାକ୍ଟ ଥିଲେ ବି ଆପଣ ଭାବନ୍ ନାଇଁ ଯେ ସେ ନୋ କଣ୍ଟାକ୍ଟରେ ଅଛନ୍ ଆର୍ ମତେ ତ ଦେଖବାର୍ ନାଇଁ ଦିଦି। କିନ୍ତୁ ତମେ ନିଜେ ଭାବ, ତମେ ଯାର୍ ସାଙ୍ଗେ ପାର୍ଟନର ଆଉ ତମେ ଯାର୍ ସାଙ୍ଗେ ଚିହ୍ନା ପରିଚୟ, ତାଙ୍କର ମାଧ୍ୟମରୁ ହିଁ ସେ ତମର କଥା, ତମର ବିଷୟରେ ସେ ଜାଣୁଛନ୍। ତମେ ଏନ୍ତା ନାଇଁ ଭାବ ଯେ ପାର୍ଟନର ମୋର୍ ବିଷୟରେ ତ ନାଇଁ ଭାବବାର୍ କି ମୋର୍ ବିଷୟରେ ତ କିଛି ତାଙ୍କର କିଛି ଶୋ ନାଇଁ କରବାର୍। ଶୋ ସିନା ନାଇଁ କରବାର୍, ଯେନ୍ ମାନେ ଡିପଲି କନେକ୍ଟେଡ ଥିସନ୍, ଡିପଲି ଲଭ୍ କରୁଥିସନ୍, ସେମାନେ କେବେ ବି ଶୋ ନାଇଁ କରନ୍ ଯେ ମୁଇଁ ତମକେ ଏତ୍କି ଭଲ ପାଏସି ବୋଲି। ସେ ଦେଖେଇ ନାଇଁ ହୁଅନ୍, କିନ୍ତୁ ଭିତରୁ ଭିତରୁ ଆପଣକେ ଏନ୍ତା ଶୋ କରାବେ ଯେ ମୁଇଁ ତମର ଲାଗି କେୟାରିଂ ନେସି, ମୁଇଁ ତମର କଥା ମନେ ନାଇଁ ପକାଏ, ତମେ ଏକଲା ଅଛ କେ ମୋର୍ ଲାଗି ଜୀବନରେ। କିନ୍ତୁ ତାଙ୍କର ଫିଲିଙ୍ଗସ୍ ତମର ଲାଗି ସିଓର ଥିସି। ଏଇ ଜାଗାରେ ସେ ନିଜର ଏକ୍ସପ୍ରେସନଟା କହି ନାଇଁ ପାରନ୍, ଏକ୍ସପ୍ରେସ କରି ନାଇଁ ପାରନ୍ ମନର କଥା, ହେଟା ହଉଛି କଥା। କିନ୍ତୁ ଏଇ ଜାଗାରେ ଦେଖୁନ୍, ମତେ ଲାଗୁଛେ ପାର୍ଟନରର ରାଶି ନକ୍ଷତ୍ର ଜାଣବାର୍ ଲାଗି ବହୁତ ଲୋକ ଚାହୁଁଛନ୍, ଯେନ୍ଟା କି ମତେ ବି ମନେ ପଡିଗଲା ଯେ ରାଶି ନକ୍ଷତ୍ର କହିବାର ଅଛି, ନକ୍ଷତ୍ର ତ ନାଇଁ, ରାଶି କହିବାର ଅଛି ବୋଲିକରି। ଦେଖୁନ୍, ଆପଣଙ୍କର ପାର୍ଟନର ହେଇଥିବେ ବିଛା, ମୀନ, କର୍କଟ ରାଶି ହେଇଥିବେ, ମିଥୁନ, ତୁଳା, କୁମ୍ଭ ରାଶି ହେଇଥିବେ, ଆର୍ ଏ ଜାଗାରେ ମେଷ, ସିଂହ, ଧନୁ ରାଶି ହେଇଥିବେ, ଆଉ ବୃଷ, କନ୍ୟା, ମକର ରାଶି। ସବୁ ଆପଣମାନଙ୍କର ପଛେ ଇନେ ଏନର୍ଜି କମ୍ ଆସୁଛେ, କିନ୍ତୁ ପାର୍ଟନର ଏନର୍ଜି ପୁରା ଆସୁଛେ। ଆପଣଙ୍କର ପାର୍ଟନର କେନ୍ ରାଶିର ଯେ ଆପଣ ନିଜେ ଦେଖି ପକଉନ୍, ଯଦି ଜାଣିଛନ୍ ତାଙ୍କର ରାଶି ବେଲେ। ଦେଖମା ଆର୍ କାଣା କାଣା ଗୁଡ୍ ନ୍ୟୁଜ୍ ଦିଶୁଛେ ଇନେ, କାଣା ପ୍ରଭୁ ଗୁଡ୍ ନ୍ୟୁଜ୍ ଦଉଛନ୍ ଆପଣମାନକେ। ଗୋଟେ ନ୍ୟୁ ବିଗିନିଂ ଆସୁଛେ, ହେଲା। 10-10 ପୋର୍ଟାଲ ଯାଇଛେ, ଏବେ ଗୋଟେ ନ୍ୟୁ ବିଗିନିଂ ସିଓର ଆସବା, ହେଲା। ଆପଣକେ ଯଦି ଲାଗୁଛେ ସବୁ ଖତମ ହେଇଗଲା ବୋଲିକରି, ଆକ୍ଚୁଆଲିରେ ଆପଣଙ୍କର ମାଇଣ୍ଡରେ ସେମିତି ଆସୁଛେ, କିନ୍ତୁ ନ୍ୟୁ ବିଗିନିଂ ସିଓର ହେବା। କ୍ଲେମ୍ କର ଏନର୍ଜିକେ। ଆକ୍ଚୁଆଲି ତମେ ମାନେ ଯେନ୍ ମାନେ ବି ଦେଖୁଛ ନା, ପାର୍ଟନରକେ ବ୍ୟାକ୍ ଚାହୁଁଛ ତମର ଆଡ଼କେ ବେଲେ ସିଓର ମ୍ୟାନିଫେଷ୍ଟ ତ ଷ୍ଟାର୍ଟ କର, ମ୍ୟାନିଫେଷ୍ଟେସନ ଷ୍ଟାର୍ଟ କର। ଆଉ ତମେ ଯେମିତି ହେଲେ ବି ମେଡିଟେସନ କର। ମେଡିଟେସନ କଲେ ହିଁ ସବୁ ସମସ୍ୟାର ସମାଧାନ ହେସି। ତମେ ନିଜର ମନକେ ବି ବାଲାନ୍ସ କରିପାରବ ଆର୍ ପାର୍ଟନରର ମନକେ ବି ସେଣ୍ଡ କରିପାରବ ତମର ସାଇଡ୍ରୁ ଯେ ଲଭିଂ କେୟାରିଂ ଏନର୍ଜି, ଯେନ୍ଟା କି ତମେ ଲଭ୍ ଭାଇବ୍ରେସନ କହେସ, ଲଭ୍ ଭାଇବ୍ରେସନ ସେଣ୍ଡ କରିପାରବ, ଯେନ୍ଟା କି ଆପଣ ତାର ମାନେ ତାଙ୍କର ସାଙ୍ଗେ ବିତେଇଥିବା ସମୟକେ ତାର ମାନେ ସୋର କରି କରି ସେ ଜିନିଷ ସୋର କରବ ବୋଲେ ସେଟା ଆପଣଙ୍କର ପାର୍ଟନର ପାଖକେ ବି ସେହି ଜିନିଷ ଯିବା। ଦେଖମା ଆପଣଙ୍କର ଦୁଇ ଜଣଙ୍କର ଭିତରେ କାଣା ନ୍ୟୁ ବିଗିନିଂ ହେବାର୍ ଲାଗି ଯାଉଛି। ଓମ୍ ନମଃ ଶିବାୟ। ଦେଖ, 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 ତମର ପାର୍ଟନର ସିଓର ଆସିବେ, 100% ସିଓର, 100% ସିଓର, ହେଲା। ପାର୍ଟନର ବର୍ତ୍ତମାନ ଶୋ ନାଇଁ କରବାର, କିନ୍ତୁ ଆସିବେ। ବହୁତ ଜଣଙ୍କର ମ୍ୟାରେଜ ଫିକ୍ସ ହେଇଯିବା, ବହୁତ ଜଣଙ୍କର ମ୍ୟାରେଜ ହେବା ଏଇ ଜାଗାରେ, ମନେ ରଖିଥ। ଏ ଜାଗାରେ ତମର ଲାଗି ୟୁନିଭର୍ସ ବୋଲୁଛନ୍, ଟିକେ ଧୈର୍ଯ୍ୟ ଧର, ନିଜର ଉପରେ ଫୋକସ କର। ଯଦି ନିଜର କାମ ତମେ ବର୍ତ୍ତମାନ କରି ନାଇଁ ପାରବାର ବେଲେ ନିଜର ଉପରେ ଫୋକସ ହୁଅ, ପାର୍ଟନର ଉପରେ ଫୋକସ ନାଇଁ ହୁଅ। ପାର୍ଟନର ସିଓର ଆସିବେ, ତାଙ୍କେ ୟୁନିଭର୍ସ ପୁସ୍ କରୁଛନ୍, ଏଞ୍ଜେଲ୍ସ ପୁସ୍ କରୁଛନ୍ ତାଙ୍କେ ତମର ଲାଗି ଆଗକେ। ତମେ ବର୍ତ୍ତମାନ ଜାଣିଛ, ପାଷ୍ଟ ଜାଣିଛ, ଫ୍ୟୁଚର ତ ନାଇଁ ଜାଣି, ଫ୍ୟୁଚର ତ କେହି ବି ନାଇଁ ଜାଣନ୍। ହେଥିର୍ଲାଗି ଇନେ ଆପଣକେ କହୁଛନ୍ ୟୁନିଭର୍ସ, ବାବା ମହାଦେବ କହୁଛନ୍ ଯେ ଗୁଟେ ଜିନିଷର ତମେ ପଜିଟିଭଲି, ପଜିଟିଭଲି, ପଜିଟିଭଲି ଯଦି ଭାବିଥିବ, ଭାବୁଥିବ କି ସେ ପାର୍ଟନର ମୋ ନିକେ ଆସିଲେ ନ, ଆସିଲେ ନ, ସେ ନାଇଁ ଆସିବାର ମୁଇଁ ଜାଣୁଛେଁ, କିନ୍ତୁ ତମକେ ପଜିଟିଭ ଥିଙ୍କିଂ କରବାର ଅଛେ ଯେ ନାଇଁ, ପାର୍ଟନରର କଲ୍ ମେସେଜ ଆସୁଛେ, ଭିଜୁଆଲାଇଜ କରିଦେବ ଯେ ମୋର ଫୋନରେ, ମୋର ମେସେଜରେ, ମୋର ହ୍ୱାଟ୍ସଆପରେ ତାଙ୍କର କଲ୍ ଆସୁଛେ, ହ୍ୟାଲୋ ହାଏ ବୋଲିକରି ଲେଖୁଛନ୍, ନିଶ୍ଚିତ ଭାବରେ 100% ମୁଇଁ ସିଓର କହିବି ସେ କଲ୍ କରବେ, ମେସେଜ କରବେ ଆର୍ ଆପଣକେ ମ୍ୟାରେଜ ବି କରବେ। ଏଇ ଜାଗାରେ ବହୁତ ଜଣଙ୍କର ମ୍ୟାରେଜ ବି ଦିଶୁଛେ, ହେଲା। ପାର୍ଟନର ନିଜର ମନ କଥା ସିଓର କହିବେ। ଆଜିର ଏନର୍ଜିରେ ତ ନୋ କଣ୍ଟାକ୍ଟରେ ଯେନ୍ ମାନେ ବି ଅଛନ୍ ନା, ଆପଣଙ୍କର ଆଉ ଗୋଟେ କଥା କହିଦେବି, ଦେଖ, ବିନା ପରିଶ୍ରମରେ କୌଣସି ଜିନିଷ ନାଇଁ ହୁଏ। ଗୋଟେ ମା ଗର୍ଭରେ ବି ଯେତେବେଳେ ଶିଶୁ ଗୋଟେ, ଛୁଆ ଗୋଟେ କନସିଭ କରସି, ସେତ୍କି ବେଲେ ମା ବି ତାକେ ଜନ୍ମ କରବା ଲାଗି 9 ମନ୍ଥ ଲାଗିଯାଏସି। କିନ୍ତୁ ଇ ଜାଗାରେ ଆପଣ ନିଜେ ଭାବୁନ୍, ଆପଣ ପରିଶ୍ରମ ନାଇଁ କରବେ, ମ୍ୟାନିଫେଷ୍ଟ ନାଇଁ କରବେ, ମେଡିଟେସନ ନାଇଁ କରବେ, ପ୍ରଭୁଙ୍କର ପାଖେ ନିଜକେ ସମର୍ପଣ ନାଇଁ କରବେ। ସମର୍ପଣ ଭାବ ଥିଲେ ହିଁ ଦେଖୁନ୍, ଯିଏ ଦେଖୁନ୍ କି ନାଇଁ ଦେଖୁନ୍, ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍। ହେଲା, ଆପଣ ଯେନ୍ ଈଶ୍ୱରଙ୍କୁ ବି ମାନୁଛନ୍, ସମସ୍ତଙ୍କୁ ପ୍ରଭୁ ଦେଖୁଛନ୍। ଆଉ ତାଙ୍କର ଯାହା ଦେଖୁଛନ୍, ଆପଣଙ୍କର କାମ ହିସାବରେ ହିଁ ଆପଣକେ ରିଜଲ୍ଟ ମିଲବା। ହେଥିଲାଗି ନିସ୍ୱାର୍ଥ ପ୍ରେମ, ଯେନ୍ଟା କି ଆପଣ ଯାହାକେ ବି ପ୍ରେମ କରିଛନ୍, ଯାହାକେ ବି ଭଲ ପାଉଛନ୍, ଥାର୍ଡ ପାର୍ଟି ଆପଣଙ୍କର ଲାଇଫରେ ଥିଲେ ବି ଥାର୍ଡ ପାର୍ଟିକେ ସୋର ନାଇଁ କରନ୍। ହେତ୍କି ଜାଣିଥନ୍, ଥାର୍ଡ ପାର୍ଟି ରିମୁଭ୍ ହେବା ବୋଲି କରି ଯେନ୍ ବହୁତ ଲୋକ କରୁଛନ୍, ଆପଣ ନିଜର ଦୁଇ ଜଣଙ୍କର ଭିତରେ, ଏବେ ଦେଖୁନ୍, ମୁଇଁ ଗୋଟେ ତମକେ ଏକ୍ଜାମ୍ପଲ ଦେଇ ଦଉଛେଁ। ଇ ଜାଗାରେ ଥାର୍ଡ ପାର୍ଟି କାଣା କରସି? ତାର ମାନେ ଥାର୍ଡ ପାର୍ଟିକେ ଆପଣ ଯଦି ଭାବୁଥିବେ, ଭାବୁଥିବେ ବେଲେ ଥାର୍ଡ ପାର୍ଟି କ୍ରିଏଟ ହେବା। ଆପଣଙ୍କର ଭିତରେ ଥାର୍ଡ ପାର୍ଟି ଯିଏ ବି ଥଉ କି ନେଇ ଥଉ, ଆପଣ ଭାବବେ ବେଲେ ଥାର୍ଡ ପାର୍ଟି କ୍ରିଏଟ ହେବା। ଆର୍ ଅଲରେଡି ଥାର୍ଡ ପାର୍ଟି ଥାଇ କରି ବି ଆପଣ ଯଦି ସେ ଭଲ ପାଇବା ଯେନ୍ଟା ଆପଣଙ୍କର ପାର୍ଟନର ସାଙ୍ଗେ ସେ ମୋମେଣ୍ଟଟା ସେୟାର କରିଛନ୍, ସେ ଜିନିଷକେ ଆପଣ ଖାଲି ସୋର କରିବେ, ନେଗେଟିଭ ଥଟ୍ ବିଲକୁଲ ମନରେ ନାଇଁ ଆଣବେ। ଆଉ ଯଦି ବି ଆସୁଛେ, ବାବାଙ୍କର ନାମ ଜପ କର, ଶ୍ରୀ ଶିବା ନମସ୍ତୁଭ୍ୟମ କହ। ଯେତେବେଳେ ବି ଆପଣକେ ଲାଗୁଛେ ଯେ ଥାର୍ଡ ପାର୍ଟି ଦେଖିଦେଇଛନ୍ କି ଥାର୍ଡ ପାର୍ଟିର ଫଟୋଗ୍ରାଫ୍ସ ଦେଖିଛନ୍, କିଛି ବି ତାଙ୍କର ମେମୋରି ଆପଣଙ୍କର ନଜରରେ ଅଛେ, ଦିମାଗରେ ଅଛେ, ସେଟା ଆପଣଙ୍କର ମେମୋରିରେ ଆସୁଛେ, ତେବେ ବି ଆପଣ ଇଗ୍ନୋର କରୁନ୍। କାହିଁକି ଆମେ ଯାହା କ୍ରିଏଟ୍ କରସୁଁ, ସେହି ଜିନିଷ ହିଁ ହେସି ଆମର ସାଙ୍ଗେ, ସବକନସିୟସଲି ଯେନ୍ଟା ଆମେ କ୍ରିଏଟ୍ କରସୁଁ। ତ ଆପଣ ବହୁତ ଭଲ୍ ଜିନିଷ କ୍ରିଏଟ୍ କରୁନ୍, ଥାର୍ଡ ପାର୍ଟି ଥିଲେ ବି ସେ ରିମୁଭ୍ ହେବା। ଆପଣଙ୍କର କର୍ମ ଯଦି ଆପଣଙ୍କର ପାର୍ଟନର ସାଙ୍ଗେ ଅଛେ, ଆଉ ଇ ରିଡିଂରେ ତ ମୁଇଁ କହୁଛେ, ଯେନ୍ ମାନେ ବି ଅଛନ୍, ବହୁତ ଜଣଙ୍କର ସାଙ୍ଗେ ତାର ମାନେ ରିଡିଂ ମ୍ୟାଚ୍ କରବା, ଯେନ୍ ମାନେ ବି ଅନମ୍ୟାରିଡ ଅଛନ୍ ଆର୍ ପାର୍ଟନର ଆପଣକେ ମ୍ୟାରେଜ ହେବି ବୋଲିକରି କହିଛନ୍, ଆର୍ ଆପଣ ଆପଣଙ୍କର ଉପରେ ସେଲ୍ଫ ଲଭ୍ କରୁଛନ୍, ନିଜର କାମ ଉପରେ ଫୋକସ୍ ଅଛନ୍, ଆଉ ଆପଣଙ୍କର ପାର୍ଟନର ଉପରେ ଆପଣ ଫୋକସ୍ ନାଇଁ ନା, ତାଙ୍କେ ଇଗ୍ନୋର ଟାଇପର, ତାର ମାନେ ଦିମାଗରେ ପାର୍ଟନରର ନାଁ ଆସିଲେ ସେ ଜାଗାରେ ବାବାଙ୍କର ନାମ ଜପ କରୁଛନ୍, ଦେଖିବେ ପାର୍ଟନର ସାଙ୍ଗେ ନ୍ୟୁ ବିଗିନିଂ ସିଓର ହେବା। ମେଡିଟେସନ ଷ୍ଟାର୍ଟ ନାଇଁ ବି କରବାର ତ କରୁନ୍, ମୁଇଁ ତ ମେଡିଟେସନ ହିଁ କହିବି, କାଏଁ କି ଆପଣକେ ଦେଖନ୍, ରିଚୁଆଲ କହିବି, ଇଟା ପିନ୍ଧି ଦିଅ, ସେଟା ପିନ୍ଧି ଦିଅ କହିବି। ଏବେ ଦେଖୁନ୍, ଯାହା ବି ଗୁଟେ ମୁନ୍ ଷ୍ଟୋନ୍ ପିନ୍ଧି ଦିଅନ୍ କହିବି, କି କିଛି ଗୁଟେ ଲଭ୍ ବାଲା କିଛି ଯେନ୍ ଆସୁଛେ, ଯେନ୍ ଆପଣକେ ସେ ଜିନିଷ ମାନେ କହିବି ବେଲେ ଆପଣ ଜାଣିଛନ୍ ସେ ଜିନିଷ ମାନେ କେତେ କେତେ ଟଙ୍କାରେ ଆସୁଛେ। ଆଉ ଆପଣ ଜାଣି ବି ଥିବେ ବହୁତ ଜଣ, କାହିଁକି ଆଜିକାଲି ବହୁତ ଇଟା କରୁଛନ୍, ଶୋ ଅଫ୍ କରୁଛନ୍ ସମସ୍ତେ ଯେ ଇଟା ପିନ୍ଧିଲେ ଇଟା ତମର ସଲ୍ଭ ହେଇଯିବା। କିନ୍ତୁ ଯେନ୍ମାନଙ୍କର ପାଖେ ପଇସା ନେନା, ଯେନ୍ମାନଙ୍କର ପାଖେ ମନି ନେନା, ସେମାନେ କାଁ କରିବେ? ତାର ମାନେ ସେଟା ପିନ୍ଧିଲେ ଯାଇକରି ଯଦି ହେବା, ତ ପ୍ରଭୁ ଇ ଜାଗାରେ ତ ଆପଣକେ କହିନି ଯେ ତୁଇ ସେଟା ପିନ୍ଧ ବୋଲିକରି। ପ୍ରଭୁ ତ ଆପଣଙ୍କର ମନ ଦେଖୁଛନ୍, ଆପଣଙ୍କର ମନରେ କାଣା ଅଛି। ସେ ନିସ୍ୱାର୍ଥ ପ୍ରେମ ଯଦି ଅଛେ, ସେ ପ୍ରେମକେ ଆପଣ ସଫଳ ପାଇବା ଲାଗି ବାବା ବି ଆପଣକେ ସାହାଯ୍ୟ କରବେ, ନେଚର ବି, ୟୁନିଭର୍ସ ବି, ମା ମଦର ଗାୟା ବି ଆପକେ ସାହାଯ୍ୟ କରବେ ଯେ ଆପଣକେ, ଯେ ଆପଣ ଦୁଇ ଜଣ ଆପଣକେ ଜୁଡ଼ାବା ଲାଗି, ରିୟୁନିୟନ କରବା ଲାଗି ଆପଣକେ ସାହାଯ୍ୟ କରବେ। ହେଥିଲାଗି ଯଦି ଆପଣ ବିଲିଭ କରୁଛନ୍ ଯେ ଏଇ ଜିନିଷଟା ହେସି ଦିଦି ବୋଲିକରି, ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରୁନ୍, ନିଜର ଉପରେ ସେଲ୍ଫ ଫୋକସ୍ ହଉନ୍, ସେଲ୍ଫ ଲଭ୍ କରୁନ୍, ମେଡିଟେସନ କରୁନ୍, ଦେଖିବେ ସବୁ ସମସ୍ୟାର ସମାଧାନ ହେବା। ଏ ଜାଗାରେ ଦେଖମା ପାର୍ଟନରର ଏନର୍ଜି ଆପଣଙ୍କର ଆଡ଼େ ଆଉ ଗୋଟେ କିଛି କହିବାର ଲାଗି ସେ ଆସିବେ ଏନ୍ତା ଦିଶୁଛି, ତ କାଣା ଏ? ନିଶ୍ଚିତ ଭାବରେ ଆପଣଙ୍କ ଲାଗି ସେ ପେସନ୍ ଫିଲ୍ କରସନ୍। ଏବେ ବି ଗୋଟେ ଏମିତି ଏନର୍ଜି, ତାର ମାନେ ଯିଏ ବି ଥାଉନ୍ ତାଙ୍କର ପାଖେ ଚାରିଟା ଲୋକ ଥିଲେ ବି ଆପଣଙ୍କର ଲାଗି ଯେନ୍ ପୁସ୍, ଯେନ୍ ଲଭ୍, ଯେନ୍ ତାର ମାନେ ଇଚ୍ଛାଟା ଆପଣଙ୍କର ଲାଗି ଅଛେ, ଅନ୍ୟ କାର ଲାଗି ହେତ୍କି ନାଇଁନ। ଭଲେ ସେ ଅନ୍ୟ ଜଣଙ୍କର ପାଖେ ଥାଉନ୍, ସେ ଯେତେବେଲେ ବି ଆପଣକେ ଭାବସନ୍, ଆପଣଙ୍କର ସାଙ୍ଗେ ତାର ମାନେ ଗୁଟେ ପାଖେ ଅଛନ୍, ଗୁଟେ ପାଖେ ବସିଛନ୍, ଆପଣକେ ଟଚ୍ କରୁଛନ୍, ଆପଣଙ୍କର ମେମୋରି ସାଙ୍ଗେ ପୁରା ଏତେ କନେକ୍ଟେଡ ଅଛନ୍ ଯେ ତାଙ୍କେ ବି ଲାଗ୍ସି ଯେ ଆପଣ ତାଙ୍କର ପାଖେ ଅଛନ୍ ବୋଲିକରି, ଆପଣଙ୍କର ନୁ ଦୂର ଅଛନ୍ ବୋଲି ସେ ନାଇଁ ଭାବବାର୍। ଆର୍ ସେ ବି ଭାବୁଛନ୍ ଯେ ଇନା ୟୁନିଭର୍ସ ଆପଣ ଦୁଇ ଜଣକେ ସିଓର ମିଶାବେ। ଆପଣଙ୍କର ପରିଶ୍ରମ ଯାହା ବି କରୁଛନ୍, ତାର ଆପଣକେ ଲାଭ ମିଲବା ହିଁ ମିଲବା, କିନ୍ତୁ ସମୟକେ ୱେଟ୍ କରବାକେ ପଡ଼ବା। ଆଉ ଆପଣ ଯଦି ଅଧୈର୍ଯ୍ୟ ହେବେ, ଏ ଜାଗାରେ ଆଉ ଗୋଟେ ଜିନିଷ ବି ଆସିଥିଲା, ଭିତରେ ନା ମୁଁ କହିନାହିଁ ଆପଣକେ, ଅଧୈର୍ଯ୍ୟ ବହୁତ ଲୋକ ହଉଛନ୍, ବହୁତ ଜଣ ହଉଛନ୍ ଅଧୈର୍ଯ୍ୟ, ଯେନ୍ଟା କି ବୋଧେ କାର୍ଡ ଭିତରେ ରହିଗଲା କି ଆଉ ଥରେ ସଫଲ କରିଦେଇଥିବି ବୋଧେ। ସେ ଜିନିଷଟା ଦିଶୁଥିଲା ଯେ ବହୁତ ଜଣ ଏଇ ଜାଗାରେ ଦିଦି କେଭେ ଆସିବେ, ଦିଦି କେଭେ ଆସିବେ। ସିଓର ଆସିବେ ଡିଅର, କାଁ ଜେନେ ଆସିବେ। ତମେ ଯଦି ଭଲ ପାଇଛ, ସିଓର ଆସିବେ। ଆଉ ତମର ମନ ଯଦି ଏନ୍ତା ବୋଲୁଛେ ଯେ ନାଇଁ, ମୁଁ ମୋର ପାର୍ଟନର କେ ନାଇଁ ଚାହେଁ, ମତେ ନ୍ୟୁ ପାର୍ଟନର ଦରକାର ବୋଲି ତମର ମନ ଯଦି ତମକେ କହିଦେଲା ନା ବେଲେ ସେ ପାର୍ଟନରର ଏଣ୍ଡିଙ୍ଗ ହେଇଗଲା ବୋଲି ଭାବ, ହେଲା। ଆଉ ତମେ ଯଦି ଏବେ ବି ୱେଟ୍ କରୁଛ, ପାର୍ଟନର କେ ମ୍ୟାରେଜ କରବାର ଲାଗି ଚାହିଁସ ସେହି ପାର୍ଟନର କେ, ବେଲେ ଆପଣଙ୍କର ମ୍ୟାରିଡ୍ ପର୍ସନ ହୁନ୍, ଆପଣଙ୍କର ଲଭିଂ ଦୁଇ ଜଣ ଲଭ୍ ବାର୍ଡ ହୁନ୍, ଇନେ ଲଭ୍ ବାର୍ଡ କାହିଁ ଲେଖି କହୁଛେ, ଆପଣ ମ୍ୟାରେଜ ନାଇଁ କରବାର ତାଲି ଯଦି ଲଭ୍ ବାର୍ଡ କହୁଛେ ବେଲେ ଆପଣ ସିଓର ସକ୍ସେସ୍ ହେବେ। ଇନେ କ୍ଲେମ୍ କରୁନ୍ ଏନର୍ଜି କେ, 10 10 ପୋର୍ଟାଲ ଯାଇଛି, ଆପଣଙ୍କର ଲାଗି ଖୁସି ସିଓର ଆନବା, ନ୍ୟୁ ବିଗିନିଂ ସିଓର ଆସବା, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।